ଆକାଶ ନବମ ଶ୍ରେଣୀରେ ପଢୁଥିଲା। ତାର ବାପା ପନିପରିବା ବିକୁଥିଲା ଓ ତାର ମା ଘରମାନଙ୍କୁ ଯାଇ ଖାଇବା ବନେଇବା କାମ କରୁଥିଲେ। ଆକାଶର ମା ଆଉ ବାପା ଚାହୁଁଥିଲେ ଯେ ସେ ବଡ଼ ହୋଇ ଭଲ କାମ କରୁ। ସେଥିପାଇଁ ଆକାଶକୁ ବଡ଼ ସ୍କୁଲରେ ପାଠ ପଢ଼ାଉଥିଲେ। ଆକାଶକୁ ଟେକ୍ନିକାଲ କାମ ଆସୁଥିଲା। ସିଏ ଖରାପ ଫୋନ ଓ ଖରାପ ଲାପଟପ୍ ତିଆରି କରିଦେଉଥିଲା। ଗୋଟିଏ ଦିନ।
କେଜାଣି କଣ ହେଲା, ଲାପଟପ୍ ଅନ୍ ହେଉନି। କ୍ଲାସ୍ ଟାଇମ୍ ହେଇଗଲାଣି।
କଣ ହେଲା ସାର୍? ଆପଣ କିଛି ଅସୁବିଧାରେ ଥିଲା ଭଳିଆ ଲାଗୁଛନ୍ତି।
ମୁଁ ଜାଣିନି ରାଜ, ମୋ ଲାପଟପଟା ଅନ୍ ହେଉନି।
ଦିଅନ୍ତୁ ସାର୍, ମୁଁ ଅନ୍ କରିଦଉଛି।
ତୁ କରିପାରିବୁ ଯଦି ମୋର ବଡ଼ ହେଲ୍ପ ହୋଇଯିବ।
ସାର୍, ଆପଣଙ୍କୁ ପ୍ରିନ୍ସିପାଲ ଡାକୁଛନ୍ତି।
ରାଜ, ମୁଁ ପ୍ରିନ୍ସିପାଲ ମ୍ୟାମ୍ ପାଖରୁ ଆସୁଛି। ସେତିକି ଭିତରେ ତୁ ଲାପଟପ୍ ଅନ୍ କରିଦେ।
ହଉ ସାର୍।
ରାଜ ବହୁତ ଥର ଟ୍ରାଏ କରିଲା, ହେଲେ ସିଏ ଲାପଟପ୍ ଅନ୍ କରିପାରୁନଥିଲା। ସେତେବେଳେ ଆକାଶ ସେଇକାନି ଯାଉଥିଲା। ସିଏ ରାଜକୁ କହିଲା,
ଦେ, ମତେ ଦେ। ଏଇଟା ଏମିତି ଅନ୍ ହବନି, ମୁଁ ଅନ୍ କରିଦଉଛି।
ଆକାଶ ଲାପଟପ୍ ଅନ୍ କରିଦେଲା ଆଉ ରାଜ ତା ହାତରୁ ଛଡେଇ ନେଇଗଲା।
ଆକାଶ, ଏ ଲାପଟପ୍ ଅଧିକ ଟଙ୍କା, ତୁ ହାତ ଦେନା। ସାର୍, ଏ ନିଅନ୍ତୁ, ମୁଁ ଲାପଟପ୍ ଅନ୍ କରିଦେଲି।
ଆକାଶ, ତୁ ଏଠି କଣ କରୁଛୁ? କେବେ ଦେଖିଛୁ ଏତେ ଟଙ୍କାର ଲାପଟପ୍? ଯା, କ୍ଲାସକୁ ଯା, ଲଞ୍ଚ ଟାଇମ୍ ସରିଗଲାଣି। ରାଜ, ତୁ ତ ମୋର ଲାପଟପ୍ ଅନ୍ କରିଦେଲୁ।
Thank you sir.
ରାଜ ମିଛ କହିଲା। ଆକାଶ ଗରିବ ଥିବାରୁ କିଛି କହିପାରିଲା ନାହିଁ। ତା ପରଦିନ ସ୍କୁଲରେ କମ୍ପ୍ୟୁଟର କ୍ଲାସ ହେଲା। ସାର୍ ସବୁ ପିଲାମାନଙ୍କୁ ଲାପଟପ୍ ଆଣିବା ପାଇଁ କହିଲେ।
କାଲିକି ସବୁ ପିଲାମାନେ ନିଜ ନିଜର ଲାପଟପ୍ ଧରିକି ଆସିବ। ମୋତେ କାଲି ଗୋଟିଏ ଲାପଟପ୍ ପ୍ରୋଜେକ୍ଟ କରିବାର ଅଛି। କାଲି ରାଜ ବହୁତ କଷ୍ଟରେ ଲାପଟପ୍ ମୋ ତିଆରି କରିଥିଲା। ମୁଁ ଚାହୁଁଛି ଆଉ ଏମିତି ନ ହେଉ।
ସାର୍, ମୋ ପାଖରେ ଲାପଟପ୍ ନାହିଁ।
କିଛି ଜାଣିନି, ତୁ କଣ କରୁଛୁ କର। ମୁଁ କାଲି ସମସ୍ତଙ୍କ ପାଖରେ ଲାପଟପ୍ ଥିବାର ଦେଖିବି।
ତୁ ଜାଣିଛୁ, ମୋ ପାଖରେ 1 ଲକ୍ଷ ଟଙ୍କାର ଲାପଟପ୍ ଅଛି। ମୋତେ ମୋ ବାପା ଜନ୍ମଦିନରେ ଗିଫ୍ଟ କରିଥିଲେ। ମୁଁ ସେଥିରେ ବହୁତ ଭଲ ଭଲ ମୁଭି ଦେଖୁଛି ଆଉ ଭଲ ଭଲ ଗେମ୍ ଖେଳୁଛି।
ରାଜ ପିଲାମାନଙ୍କ ସହ କଥା ହେଉଥିବାରୁ ଦେଖୁଥିଲା। ଆକାଶ ମନରେ ଭାବୁଥିଲା ଯେ ଘରକୁ ଗଲେ ତାର ବାପା ମାଙ୍କୁ କଣ କହିବ। ଆକାଶ ଘରେ ପହଞ୍ଚିଲା। ତାର ବାପା ସହିତ ସେଇ ବିଷୟରେ କଥା ହେବା ପାଇଁ ଚାହୁଁଥିଲା। ହେଲେ ସିଏ ଶୁଣିଲା ତା ବାପା ଆଗରୁ ଆହୁରି ଅସୁବିଧାରେ ଅଛନ୍ତି।
ପଦ୍ମା, ଘରର ସାମାନ ଓ ପାଣି ବିଲ୍ ଆଉ ରାସନ ସାମାନ ଆଉ ଇଏ ଆକାଶର ସ୍କୁଲ ଫିସ୍। ବାକି 2000 ଟଙ୍କା ଅଲଗାରେ ରଖିଥାଅ, କେତେବେଳେ ଦରକାର ପଡ଼ିବ।
ବାପାଙ୍କ ପାଖରେ ମାତ୍ର 2000 ଟଙ୍କା ହିଁ ଅଛି। ମୁଁ ଯଦି ବାପାଙ୍କ ସହ ନୂଆ ଲାପଟପ୍ ବିଷୟରେ କଥା ହେବି, ଯଦି ତାଙ୍କେ ଆହୁରି ଅସୁବିଧାରେ ପଡିବେ। ନାଇଁ, ମୁଁ ଏବେ କଥା ହେଇପାରିବି ନାହିଁ।
ତା ପରଦିନ ଆକାଶ କ୍ଲାସ ରୁମରେ ପହଞ୍ଚିକି ଦେଖିଲା ତ ସବୁ ପିଲାମାନଙ୍କ ପାଖରେ ଲାପଟପ୍ ଥିଲା।
ଆରେ ଆକାଶ, ତୋ ଲାପଟପ୍ କାହିଁ? ସାର୍, ଆକାଶ ଲାପଟପ୍ ଆଣିନି।
ମୁଁ ତୋତେ କହିଥିଲି ଲାପଟପ୍ ଆଣିବା ପାଇଁ, ତୁ କଣ ପାଇଁ ଲାପଟପ୍ ଆଣିନୁ? ହଉ ଠିକ୍ ଅଛି, ବେଞ୍ଚ ଉପରେ ଠିଆ ହୋଇଯା।
ମିଷ୍ଟର ରୋହିତ, ଆପଣଙ୍କୁ ଆଉ ମତେ ପ୍ରିନ୍ସିପାଲ ଡାକୁଛନ୍ତି।
ଠିକ୍ ଅଛି ମିସ୍ କମଲା, ମୁଁ ଯାଉଛି।
ଦୁଇ ଜଣ ମିଶି ପ୍ରିନ୍ସିପାଲ ରୁମକୁ ଗଲେ।
ମିଷ୍ଟର ରୋହିତ, ମିସ୍ କମଲା, ତୁମେ ଦୁଇ ଜଣ ଆମ ସ୍କୁଲର କମ୍ପ୍ୟୁଟର ଟିଚର। ତମେ ଜାଣିଛ, ହଲର ପ୍ରୋଜେକ୍ଟ ଚାଲୁନାହିଁ। କିଛି ସମୟରେ ଆମର ମିଟିଂ ଆରମ୍ଭ ହେବ। ସବୁ ଲୋକମାନେ ଏବେ ଆସୁଥିବେ। ଅଭି କମ୍ପ୍ୟୁଟର ଚେକିଂ କରୁଥିଲା ସେ, ହେଲେ ତାର ଆଜି ଦେହ ଖରାପ ହୋଇଯାଇଛି। ସେଥିପାଇଁ ମୁଁ ଚାହୁଁଛି ଯେ ଏ ପ୍ରୋଜେକ୍ଟ ତମେ ଦୁଇ ଜଣ ସମ୍ଭାଳ, ଆଉ ଏ ପ୍ରୋଜେକ୍ଟ ଯଦି କାମ ହବ ତୁମେ ଦୁଇ ଜଣ କରିବ।
ଇଏ ତ ବହୁତ କଷ୍ଟ କାମ, ମତେ କିଛି ବୁଝା ପଡୁନି।
ମିଷ୍ଟର ରୋହିତ, କଣ ବି ଗୋଟେ କରିବାକୁ ପଡିବ। କିଛି ସମୟ ପରେ ମିଟିଂ ଆରମ୍ଭ ହେଇଯିବ। ପ୍ରିନ୍ସିପାଲ ମ୍ୟାମ ଜାଣିଲେ ବହୁତ ରାଗିଯିବେ।
ଆମର ଜଣେ ଛାତ୍ର ଅଛି, ତା ନାଁ ରାଜ। ସିଏ ବହୁତ ଇଣ୍ଟେଲିଜେଣ୍ଟ ଅଛି। ସେଦିନ ମୋର ଲାପଟପ୍ ଚାଲୁନଥିଲା, କିଛି ସମୟ ଭିତରେ ହିଁ ଲାପଟପ୍ ତିଆରି କରିଦେଇଥିଲା। ମୁଁ ତାକୁ ଡାକି ଦଉଛି, ସିଏ ଏ କାମ କରିଦେବ।
ସାର୍, ଆପଣ ମୋତେ ଡାକିଲେ?
ରାଜ, ତୁ ମୋର ସେଇଦିନ ଲାପଟପ୍ ତିଆରି କରିଥିଲୁ, ଆଉ ଏଇଟା ବି ଟିକେ ଚେକିଂ କଲୁ। ତୋ ହାତରେ ହୋଇଯିବ, ଏଥିରେ ପ୍ରୋବ୍ଲେମ ହେଉଛି।
ସାର୍, ମୁଁ ଆପଣଙ୍କୁ ସେଦିନ ମିଛ କହିଥିଲି। ସେଦିନ ଆପଣଙ୍କ ଲାପଟପ୍ ମୁଁ ନାହିଁ, ଆକାଶ ଠିକ୍ କରିଥିଲା। ସାର୍, ମୋତେ କ୍ଷମା କରିଦିଅନ୍ତୁ। I am sorry sir.
ତୁ ମୋତେ ମିଛ କହିଲୁ?
ତୋ ସାଙ୍ଗରେ ମୁଁ ପରେ କଥା ହେବି। ପ୍ରଥମେ ଯା, ଯାଇକି ଆକାଶକୁ ଡାକେ।
ରାଜ ଆକାଶକୁ ନେଇକି ଆସିଲା। ସେତେବେଳେ ହିଁ ପ୍ରିନ୍ସିପାଲ ମ୍ୟାମ୍ ବି ସେଠାକୁ ଆସିଗଲେ। ଆକାଶ ପ୍ରୋଜେକ୍ଟ ଠିକ କରିଦେଲା ଆଉ ମିଟିଂ ଆରମ୍ଭ ହେବା ପର୍ଯ୍ୟନ୍ତ ସେଠାରେ ଥିଲା। ଏଇ ସବୁ ଦେଖି ପ୍ରିନ୍ସିପାଲ ମ୍ୟାମ୍ ଆଉ ସାର୍ ମ୍ୟାମ୍ ବହୁତ ଖୁସି ହେଇଗଲେ।
ମ୍ୟାମ୍, ଆକାଶ ବହୁତ ଇଣ୍ଟେଲିଜେଣ୍ଟ ଛାତ୍ର। ସିଏ କମ୍ପ୍ୟୁଟର ବିଷୟରେ ବହୁତ ଭଲ ଭାବରେ ଜାଣିଛି। ହେଲେ ତା ପାଖରେ ତା ନିଜର ଲାପଟପ୍ ନାହିଁ। ଯଦି ତା ପାଖରେ ନିଜର ଲାପଟପ୍ ହେବ ତ ଭବିଷ୍ୟତରେ ବହୁତ ଆଗକୁ ଯିବ।
ତମେ ଠିକ କଥା କହୁଛ ମିଷ୍ଟର ରୋହିତ। ଆମ ସ୍କୁଲରେ ଏମିତି ଭଲ ଛାତ୍ର ଆମ ସ୍କୁଲ ପାଇଁ ଗର୍ବର କଥା।
ତା ପରଦିନ ସ୍କୁଲ ହଲରେ ସବୁ ପିଲାମାନେ ଗୋଟେ ହେଇକି ଥିଲେ। ସେତେବେଳେ ହିଁ ପ୍ରିନ୍ସିପାଲ ମ୍ୟାମ୍ ଆକାଶକୁ ଷ୍ଟେଜ ଉପରକୁ ଡାକିଲେ ଆଉ ଗୋଟିଏ ଲାପଟପ୍ ଉପହାର ଦେଲେ।
ଆକାଶ, ଏଇଟା ତୋ ପାଇଁ ପୁରସ୍କାର ବି। ଆମ ସ୍କୁଲ ତରଫରୁ ଉପହାର ବି। ଏଇଟା ତୋ ନିଜର ଲାପଟପ୍। ମୁଁ ଚାହୁଁଛି କି ଆମ ସ୍କୁଲର ସବୁ ପିଲାମାନେ ତୋ ଭଳି ହୁଅନ୍ତୁ।
Thank you, ma'am. Thank you so much.
ହଲରେ ଥିବା ସବୁ ପିଲାମାନେ ତାଳି ମାରିଲେ। ରାଜ ମଧ୍ୟ ତାର ଭୁଲ ମାନିନେଲା। ଆକାଶ ପୁରସ୍କାର ଧରି ଘରକୁ ଗଲା। ତାର ମା ବାପା ବହୁତ ଖୁସି ହେଲେ।